ନ୍ୟୁଜ୍ 20କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଜାମ୍ମୁ କାଶ୍ମୀରର ବାରାମୁଲାରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀ ମଧ୍ୟରେ ଚାଲିଥିବା ଗୁଳି ବିନିମୟ ଶେଷ ହୋଇଛି। ଏହି ଗୁଳି ବିନିମୟରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ସେନା ବିଭାଗର ଏସ୍ପିଓ ମଧ୍ୟ ଏଥିରେ ଶହୀଦ ହୋଇଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ବାରାମୁଲାରେ ଆତଙ୍କବାଦୀଙ୍କୁ ଘେରି ସର୍ଚ୍ଚ ଅପରେସନ କରିଥିଲେ ଯବାନ ଏବଂ ଉଭୟ ମଧ୍ୟରେ ବହୁ ସମୟ ଧରି ଗୁଳି ବିନିମୟ ଚାଲିବା ପରେ ଦୁଇ ଜଣ ଆତଙ୍କବାଦୀଙ୍କୁ ନିହତ କରିଥିଲା ଭାରତୀୟ ସେନା। ଏହାପରେ ସେହି ମୃତ ଆତଙ୍କବାଦୀଙ୍କ ଶବ ଜବତ କରିବା ସହ ତାଙ୍କ ପାଖରେ ଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛି ସେନା। କୁଆଡ଼େ ଗଲେ ପୂର୍ବତନ ଅର୍ଥମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ? ଦିନେ ପଳାତକ ବିଜୟ ମାଲ୍ୟଙ୍କ କଥାକୁ ନେଇ ମୋଦିଙ୍କୁ ସମାଲୋଚନା କରିଥିବା ଚିଦାମ୍ବରମ ଆଜି ନିଜେ ପଳାତକ ସାଜିଛନ୍ତି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ତାଙ୍କ ବିରୋଧରେ ଉଭୟ ସିବିଆଇ ଓ ଇଡି ତଦନ୍ତ କରୁଛି। ତେଣୁ ଉଭୟ ତଦନ୍ତକାରୀ ସଂସ୍ଥାର ଗିରଫରୁ ବଞ୍ଚିବା ପାଇଁ ପଳାତକ ସାଜିଛନ୍ତି କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ। ମିଳିଥିବା ଖବର ଅନୁସାରେ ସିବିଆଇ ଟିମ୍ 22 ଘଣ୍ଟା ମଧ୍ୟରେ 5 ଥର ଚିଦାମ୍ବରମଙ୍କ ବାସଭବନରେ ତାଙ୍କୁ ଗିରଫ କରିବାକୁ ଯାଇ ଖାଲି ହାତରେ ଫେରିଛନ୍ତି। ଏନେଇ ବିରୋଧୀ ଦଳ ହଟ୍ଟଗୋଳ ଆରମ୍ଭ କରିଥିବା ବେଳେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ମୋଦି ସରକାରଙ୍କ ଉପରେ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି କି ମୋଦି ସରକାର କାପୁରୁଷଙ୍କ ଭଳି ଚିଦାମ୍ବରମଙ୍କ ପଛରେ ପଡ଼ିଛି। ସେ ଏହା ମଧ୍ୟ କହିଛନ୍ତି କି ରାଜ୍ୟସଭାର ଜଣେ ସମ୍ମାନିତ ସଦସ୍ୟ ଭାବେ ପି ଚିଦାମ୍ବରମ ନିଷ୍ଠାପୂର୍ଣ୍ଣ ଭାବରେ ନିଜର ଗୃହମନ୍ତ୍ରୀ ଓ ଅର୍ଥମନ୍ତ୍ରୀ ପଦବୀକୁ ପାଳନ କରିଛନ୍ତି। ସେ ନିଡର ଭାବରେ ସରକାରଙ୍କ କଳା କାରନାମା ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ସେଥିପାଇଁ ମୋଦି ସରକାର କାୟରଙ୍କ ପରି ତାଙ୍କ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ନେଇଛି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଘଟିଛି ଦୁଃଖଜନକ ଘଟଣା। ଉତ୍ତରାଖଣ୍ଡର ବନ୍ୟା ପ୍ରପୀଡ଼ିତମାନଙ୍କ ପାଇଁ ରିଲିଫ ସାମଗ୍ରୀ ନେଇ ଯିବା ସମୟରେ ଏକ ହେଲିକପ୍ଟର କ୍ରାସ୍ ହୋଇ 3 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାଟି ଉତ୍ତରକାଶୀର ମୁନ୍ଦି ନାମକ ଏକ ସ୍ଥାନରେ ଘଟିଥିବା ସୂଚନା ମିଳିଛି। ଖବର ପାଇ ଆଇଟିବିପି ଯବାନ ଦୁର୍ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରଗୁଡ଼ିକୁ ଉଦ୍ଧାର କରିଛନ୍ତି। ରାଜ୍ୟ ପୁଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ଆଇପିଏସ୍ ଅଫିସର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ତାଙ୍କୁ କଟକ ଭୁବନେଶ୍ୱର ପୁଲିସ କମିଶନର ଭାବେ ଦାୟିତ୍ୱ ଦିଆଯାଇଛି। ସୂଚନା ଅନୁସାରେ ଡକ୍ଟର ଷଡ଼ଙ୍ଗୀ 1990 ବ୍ୟାଚ୍ର ଆଇପିଏସ୍ ଅଫିସର। ସେ ପୂର୍ବରୁ ମାଲକାନଗିରି, ସୁନ୍ଦରଗଡ଼, ବ୍ରହ୍ମପୁର, ବାଲେଶ୍ୱର ଏବଂ କେନ୍ଦୁଝରର ଏସିପି ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହାସହ ସେ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ ମଧ୍ୟ ରହିସାରିଛନ୍ତି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ଗୌରଙ୍କର ଆଜି ନିଧନ ଘଟିଛି। ଗୌର ଗତ 14 ଦିନ ହେବ ଅସୁସ୍ଥ ହୋଇ ମଧ୍ୟପ୍ରଦେଶର ନର୍ମଦା ହସ୍ପିଟାଲରେ ଭର୍ତ୍ତି ଥିବା ବେଳେ ଆଜି ପ୍ରାୟ ସକାଳ 7ଟା ସମୟରେ ସେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ନିଧନରେ ମଧ୍ୟପ୍ରଦେଶ ରାଜନୀତିରେ ଏକ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି ହେବା ସହ ସମ୍ପୂର୍ଣ୍ଣ ଦେଶରେ ଏବେ ଶୋକର ଛାୟା ଖେଳିଯାଇଛି। ନ୍ୟୁଜ୍ 20କୁ ଏଇଠି ରଖୁଛୁ। ନମସ୍କାର।